ଜୟ ଜଗନ୍ନାଥ। ସଣ୍ଡେ ଫ୍ରେଶ୍ ମର୍ଣ୍ଣିଂକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘାଣ୍ଟ ଆଜି ପଡ଼ିଛି ଆମିଷ ବାରରେ, ତେଣୁ ଆମିଷ ଘାଣ୍ଟ ତରକାରୀ ତ ନିଶ୍ଚିନ୍ତ ଆଜି ତିଆରି କରାଯିବ। ତେଣୁ ମାଛବାଲା ମାଉସୀ ସକାଳୁ ସକାଳୁ ଆଣି ମାଛ ଦେଇଗଲାଣି। ଆଉ ଆମିଷ ତରକାରୀରେ ଆମିଷ ପଡ଼ିକି ଆଜି ଘାଣ୍ଟ ତରକାରୀ କେମିତି ଆମେ ପ୍ରସ୍ତୁତ କରୁଛୁ, ଆପଣମାନେ ଦେଖନ୍ତୁ। ପ୍ରଥମେ ପରିବା ଗୁଡ଼ିକୁ କାଟି ନେବା। ସାଙ୍ଗମାନେ, ପରିବା ରେଟ୍ ତ ପୁରା ଆକାଶ ଛୁଆଁ ରେଟ୍ ଏବେ। ଆଉ ତଥାପି ଯାହା ବି ହେଲେ ରହିଛି ଆମର ଘାଣ୍ଟ ତରକାରୀ ଟିକେ ଓଡ଼ିଆ ଘରେ ନହେଲେ ନଚଳେ, ତେଣୁ ଯାହା ଯେମିତି ହେଲେ ବି କରିବାକୁ ପଡ଼ିବ। ପରିବା ଗୁଡ଼ିକୁ କାଟିଦେବା। ପାଗ ପୁରା ବର୍ଷା ସକାଳୁ ସକାଳୁ, ଆଜି ପୁରା ସକାଳୁ କାଚୁଛି ବର୍ଷା ପୁରା। ଏବେ ଟିକେ ପାଗ ଚେଞ୍ଜ ହେଇଗଲାଣି, ଟିକେ ଖରା ହେଲାଣି। ବୁଢ଼ୀ ଦେଖେଇଦେବା ମୁଁ କ'ଣ କ'ଣ ସବୁ ନେଇଛୁ। ଗଜା ମୁଗ, ବୁଟ, ଗଜା ବୁଟ। ଆପଣମାନେ ସାଙ୍ଗମାନେ କେମିତି ଘାଣ୍ଟ ତରକାରୀ କରୁଛନ୍ତି, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ସାଙ୍ଗମାନେ ଜମା ବି ଭୁଲନ୍ତୁନି। ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବହୁ ମାତ୍ରାରେ, କିନ୍ତୁ ଲାଇକ୍ ଆସୁନି। ସାଙ୍ଗମାନେ, ପ୍ଲିଜ୍ ଲାଇକ୍ କରନ୍ତୁ। ଲାଇକ୍ କଲେ ମୋତେ ବି ଖୁସି ଲାଗିବ ଭିଡ଼ିଓ ତିଆରି କରିବା ପାଇଁ। ଆଉ ଆପଣମାନେ ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ ଆପଣମାନଙ୍କୁ ଅନୁରୋଧ। ସାଙ୍ଗମାନେ, ପ୍ଲିଜ୍ ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ। କେଉଁଠି ମୋର ଭୁଲ ରହୁଛି, ଆପଣମାନେ ବି ଜଣାନ୍ତୁ, ମୁଁ ତାକୁ ରେକ୍ଟିଫାଏ କରିଦେବି। ମୁଁ ପ୍ରଥମେ ନୂଆ ନୂଆ ଭିଡ଼ିଓ କରୁଛି, ତେଣୁ ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ କେଉଁଟା ଠିକ୍ ଲାଗୁଛି, କେଉଁଟା ଭୁଲ ଲାଗୁଛି, କେମିତି କଲେ ଭଲ ହେବ, ଆପଣମାନେ ଟିକେ ଜଣାନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଅଦା, ରସୁଣ, କଞ୍ଚା ଲଙ୍କାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ମସଲାକୁ ଏମିତି ଦରଖଣ୍ଡ କରି ରଖିବା, ପୁରା ପ୍ଲେନ୍ କରିବାନି। ଚାଲନ୍ତୁ, ତାପରେ ମାଛ ଭାଜି ନେବା। ଘାଣ୍ଟ ତରକାରୀ ପାଇଁ ଚିଙ୍ଗୁଡ଼ି ମାଛ ନେଇଛୁ, ରୋହି ମାଛ। ପ୍ରଥମେ କଡ଼େଇରେ କିଛି ତେଲ ପକାଇବା। ତେଲ ପକାଇ ପରିବା ଗୁଡ଼ିକୁ ଭାଜି ନେବା। ଫୁଟଣ ପକାଇ ପରିବା ଗୁଡ଼ିକୁ ଭାଜି ନେବା। ଘାଣ୍ଟ ତରକାରୀ ଦିଦି ଆପଣମାନଙ୍କୁ ଦେଖେଇବେ। ଦିଦି ମାନେ ମୋର ବଡ଼ ଯା, ସେ ଭଲ ରୋଷେଇ କରନ୍ତି। ସିଏ ଆଜି ଘାଣ୍ଟ ତରକାରୀ କରିବେ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ପରିବା ଗୁଡ଼ିକ ହେଇଗଲାଣି, ଏବେ କାଢ଼ିଦେବା ସେଗୁଡ଼ିକୁ। ତାପରେ ମସଲା କଷିବା। ଏ ସାଙ୍ଗମାନେ, ଭିଡ଼ିଓ ଚକରେ ଆମର ତେଲ ସବୁ ଢାଳି ହେଇଗଲାଣି, ଦେଖନ୍ତୁ। ଧୀରେ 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 ଧୀରେ।
ହେଇଯାଇଛି। ଏ ଦିଅ, ତା ଦେହରେ ପୋଛି ଦିଅ। ତାପରେ ପିଆଜ ପକେଇବା। ଏଟା ସବୁ ସ୍ପିଡ଼ରେ କରିକି। ଦେଖନ୍ତୁ, ପିଆଜ ପୁରା ଲାଲ ହେଇ ଆସିଲାଣି। ପିଆଜ, ଟମାଟୋ, ଏବେ ଟିକେ ଲଙ୍କା ଗୁଣ୍ଡ ପକେଇ ଭଲ ଭାବେ କଷିଦେବା। ତାପରେ ଅଦା ରସୁଣ ପେଷ୍ଟ ପକେଇବା। ଅଦା ରସୁଣ ପେଷ୍ଟ ପକେଇବା। ଭଲ ଭାବେ କଷିବା ମସଲାକୁ। ମସଲାକୁ ଭଲ ଭାବେ କଷିବା ବର୍ତ୍ତମାନ। ଦେଖନ୍ତୁ, ମସଲା ବର୍ତ୍ତମାନ କଷି ହେଇ ଆସିଲାଣି। ବର୍ତ୍ତମାନ ହଳଦୀ ଗୁଣ୍ଡ ପକେଇବା ଆଉ ଫିସ୍ ମସଲା ଟିକେ ପକେଇଦେବା। ଆଉ ଟିକେ 5 ମିନିଟ୍ ପର୍ଯ୍ୟନ୍ତ କଷିଦେବା ଆଉ ଟିକେ। ତାପରେ 5 ମିନିଟ୍ କଷି ସାରିଲା ପରେ ପରିବା ପକେଇ ପୁଣି ଟିକେ କଷିବା। ଦେଖନ୍ତୁ, ମସଲା ପୁରାପୁରି ହେଇଗଲାଣି। ଏବେ ପରିବା ପକେଇବା। ପରିବା ପକେଇକି ପୁଣି ଟିକେ କଷିବା। ଗଜା ବୁଟଟା ବର୍ତ୍ତମାନ ପକେଇବା। ସାଙ୍ଗମାନେ, ନଡ଼ିଆ ପକେଇଲେ ତ ଭଲ ଲାଗେ, କିନ୍ତୁ ଆମ ଘରେ କେହି ନଡ଼ିଆ ପକେଇଲେ ଖାଇବେନି, ତେଣୁ ଆମେ ନଡ଼ିଆ ପକେଇନୁ, ସ୍କିପ୍ କରିଦେଇଛୁ। ଆପଣମାନେ ଚାହିଁଲେ ବି ନଡ଼ିଆ କାଟିକି ପକେଇ ପାରିବେ। ମେନ୍ ତ ଘାଣ୍ଟ ତରକାରୀରେ ନଡ଼ିଆଟା ମୂଳ ଜିନିଷ। ନଡ଼ିଆ ନ ପକେଇଲେ ଭଲ ଲାଗେନି, ତଥାପି ପକେଇନୁ। ଦେଖନ୍ତୁ, ଏବେ କଷି ଆସିଲାଣି। ବର୍ତ୍ତମାନ ମାଛ ମୁଣ୍ଡ ପକେଇବା। ମାଛ ମୁଣ୍ଡ, ମାଛ ପକେଇ ତାକୁ ଭଲ ଭାବେ ପୁଣି କଷିବା। କଷି ହେଇଗଲାଣି। ବର୍ତ୍ତମାନ ଚିଙ୍ଗୁଡ଼ି ପକେଇଦେବା। ଅବଶିଷ୍ଟ ଚିଙ୍ଗୁଡ଼ିକୁ ପକେଇଦେବା। ଏବେ ଓଉ ପକେଇଦେବା ଟିକେ ଟିକେ, ଭଲ ଭାବେ ଗୋଳେଇଦେବା। ବର୍ତ୍ତମାନ ହେଇଗଲାଣି। ତାକୁ ଇଣ୍ଡକ୍ସନରେ ବସେଇବ, ତେଣୁ ପାଣି ଦେଇଦେବା, ଗରମ ପାଣି ଦେଇଦେବା ଟିକେ। ବର୍ତ୍ତମାନ ହେଇଗଲାଣି। ଏବେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲେ ଭଲ ଭାବେ ଆମର ଘାଣ୍ଟ ତରକାରୀ ପ୍ରସ୍ତୁତ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, ତରକାରୀ ପୁରା ହେଇ ଆସିଲାଣି। ବର୍ତ୍ତମାନ ଗଜା ମୁଗ ପକେଇଦେବା। ଆମେ ସବୁ ଘାଣ୍ଟ ତରକାରୀ ଖାଇବୁ, ପିଲାମାନେ କିନ୍ତୁ ଏଇ ଚିଲି ଚିଙ୍ଗୁଡ଼ି ଖାଇବେ। ଆଉ ମାଛ ତରକାରୀ ମଧ୍ୟ କରାଯିବ। ଏଠି ମାଛ ଥୁଆ ହେଇଛି, ମାଛ ତରକାରୀ ମଧ୍ୟ କରାଯିବ। ବର୍ତ୍ତମାନ ତରକାରୀ ପ୍ରସ୍ତୁତ ହେଇଗଲାଣି। ଟିକେ ଗରମ ମସଲା ପକାଇଦେବା।
ଆଉ କିଛି କଟା ଧନିଆ ପତ୍ର ମଧ୍ୟ ପକାଇଦେବା। ବର୍ତ୍ତମାନ ଆମର ଘାଣ୍ଟ ତରକାରୀ ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏବେ ସୁଇଚ୍ ବନ୍ଦ କରିଦେବା, ହେଇଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମର ଲଞ୍ଚ ପ୍ରସ୍ତୁତ ହେଇଯାଇଛି। ଉଷୁନା ଭାତ, ଉଷୁନା ଭାତ ସହିତ ମାଛ ଘାଣ୍ଟ ଆଉ ସୋରିଷ ଆମ୍ବୁଲ ଦିଆ ମାଛ ବେସର, ତା ସହିତ ପ୍ରନ୍, ଚିଲି ପ୍ରନ୍ କରାଯାଇଛି। ଦେଖନ୍ତୁ ସାଙ୍ଗମାନେ, ଆଜି ତ ଅଲରେଡ଼ି ଆମର ରୋଷେଇ ସରିଲାଣି, ଆମେ ଯାଉଛୁ ଖାଇବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା